ସଫଳତା ପରେ ସଫଳତା ପାଉଛି କେୟାର ହସ୍ପିଟାଲ। ଚିକିତ୍ସା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ମାଇଲଖୁଣ୍ଟ ଅତିକ୍ରମ କରି ରୋଗୀଙ୍କ ମନ ଜିଣୁଛି କେୟାର ହସ୍ପିଟାଲ। ଭୁବନେଶ୍ବର କେୟାର ହସ୍ପିଟାଲ ପକ୍ଷରୁ ଆୟୋଜିତ ହୋଇଯାଇଛି କେୟାର କନେକ୍ଟ କର୍ମଶାଳା। ସ୍ନାୟୁ ରୋଗ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଲାଗି ଏହି କର୍ମଶାଳାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଯୋଗ ଦେଇଥିଲେ କେୟାର ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ରୋଗୀ ଏବଂ ତାଙ୍କ ପରିବାର। ବିଭିନ୍ନ ପ୍ରକାରର ସ୍ନାୟୁ ରୋଗରେ ଆକ୍ରାନ୍ତ ହୋଇ କେୟାର ହସ୍ପିଟାଲରେ ସଫଳତାର ସହ ଚିକିତ୍ସିତ ହୋଇଥିବା ରୋଗୀ ଏବଂ ତାଙ୍କ ପରିବାର ସଦସ୍ୟମାନେ ବଖାଣିଥିଲେ ସେମାନଙ୍କ ଅନୁଭୂତି।
ହଠାତ୍ ଘରେ ଖାଇ ବସିଥିଲି, ହଠାତ୍ ମୁଁ ଦେଖିଲି ଯେ ମୋ ହାତଟା ବୁଲିଗଲା, ମାନେ ଚାରିପଟ ଯାକ ବୁଲିଗଲା। ତାପରେ ଷ୍ଟିଫ୍ ହେଇଗଲା ପୁରା, କିଛି ମାନେ ଯେମିତି ବୁଲିଲା ହାତଟା। ସେତେବେଳେ କ'ଣ କଲି, ସାଙ୍ଗେ ସାଙ୍ଗେ ମୋ ପୁଅ ଏଠି ଥିଲା, କ'ଣ କେଉଁଠି ଥିଲା, ସେ ଦୌଡ଼ିକି ଆସିଲା, କହିଲା ଜଲ୍ଦି ପଳେଇ ଆସ। ଆଉ ମୁଁ ଗୋଟେ ଟ୍ୟାକ୍ସି କରିକିରି ପଳେଇଗଲି କେୟାର ହସ୍ପିଟାଲକୁ। ସେ ଜଷ୍ଟ ପଛରେ କ'ଣ ହେଇଛି ଏଇଟା, ଏଇଠି ଆପଣ ଆମର କି ଇଏ ମ୍ୟାଡ଼ାମ୍, ସିଏ ଗୋଟେ ମେଡ଼ିସିନ, ଗୋଟେ କ'ଣ ଏଇ ଯେଉଁ ଇଞ୍ଜେକ୍ସନ୍ ଦେଲେ, କହିଲେ ଯେ ଆପଣ ଡେରି କରିନାହାନ୍ତି, ଆଉ ଯାହା ହଉ ଭଗବାନଙ୍କ ଦୟାରୁ ଆପଣ କିଛି ହେଇନାହିଁ, କିଛି ହୁଅନ୍ତୁ, ଡରନ୍ତୁ ନାହିଁ। ତେଣୁକରି ମୋତେ ଭଗବାନ ବଞ୍ଚେଇଛନ୍ତି। ମୋର ଯେଉଁ ଭଳିଆ ଅବସ୍ଥାରେ ଥିଲା, ମୁଁ କେବେ ଭାବିନଥିଲି ଯେ ମୁଁ ବଞ୍ଚିକି ଆସିବି ଘରୁ। ଏ ଡାକ୍ତର ଆଉ ବହୁତ ପକସ। ତାପରେ ବହୁତ ଦିନ ମୁଁ ଆଜ୍ଞା ରହିଲି ଏଇଠି, ପ୍ରାୟ ପାଖାପାଖି ମାସେ। ତାପରେ ଭଗବାନଙ୍କ ଦୟାରୁ ଦେଖ, ଆପଣମାନେ ଦେଖନ୍ତୁ, ମୁଁ ଚାଲିକି ଆସିଛି, ନିଜେ ଚାଲିକି ଆସୁଛି, ନିଜେ କଥା କହିପାରୁଛି, କିନ୍ତୁ କଥା ଟିକେ ଟିକେ ଲାଗିବ। କିନ୍ତୁ ପ୍ରକୃତରେ ଏଇଟା ଯେଉଁ ମୁଁ ନିଜକୁ କରୁଛି ଯେ ମ୍ୟାଡ଼ାମ୍ ମୋର ଥିଲେ, କ'ଣ ତାଙ୍କ ନା ପୁରସ ମ୍ୟାଡ଼ାମ୍, ସିଏ ଭଗବାନ ପୁରା। ତେଣୁକରି ମୁଁ ଏଇଠି ବହୁତ ପ୍ରୋଗ୍ରାମ୍ କରିଛି। କାଲି ମୋ କେଉଁ କ୍ଲବ୍, ଲାୟନ୍ସ କ୍ଲବ୍ର ମୁଁ ଅଛି, ହଁ ଥିଲି। ବହୁତ ଭଲ ସେମାନେ ତାଙ୍କ ସବୁ ଡାକ୍ତର ତ ପ୍ରତି 2 ଘଣ୍ଟାରେ ଥରେ ଆସିକି ମ୍ୟାଡ଼ାମ୍ ପଚାରୁଛନ୍ତି ଯେ କେମିତି ଅଛନ୍ତି, କ'ଣ କରୁଛନ୍ତି, ହାତ ଉଠାର, ଇଏ କରନ୍ତୁ, ମୋ ହାତକୁ ଧରନ୍ତୁ, ଇଏ କରିକି ଏଇଭଳିଆ କରନ୍ତୁ, ଚାଲନ୍ତୁ। ତେଣୁକରି ଏଇ 15 ଦିନ ଭିତରେ ମୋର ବହୁତ କଥା ମୋଟେ ମ୍ୟାଡ଼ାମ୍ କହିପାରୁନଥିଲି ମୁଁ। ତେଣୁକରି ଠାକୁରଙ୍କ ଦୟାରୁ ଏବେ ଆପଣଙ୍କ ସାଙ୍ଗରେ ଯାହା ହଉ ମୁଁ ଟିକେ କହିପାରୁଛି।
ଆସି ଜାଣିଲି ଯେ ମୁଁ ଯେତେବେଳେ ଆସିଲି ହସ୍ପିଟାଲ, କେୟାର ହସ୍ପିଟାଲ, ସେତେବେଳେ ମୋ ସେନ୍ସ ନଥିଲା। 3 ମାସ ତଳେ ମୋର ସେନ୍ସ ନଥିଲା। 2 ଦିନ ପରେ ସେନ୍ସ ଆସିଲା। ମୋତେ ସୁଚିତ୍ରା ଆନନ୍ଦ ମ୍ୟାଡ଼ାମ୍ ଟ୍ରିଟମେଣ୍ଟ କରୁଥିଲେ। ଆଉ 2 ଦିନ ପରେ ସେନ୍ସ ଆସିଲା ପରେ ଆଉ 3-4 ଦିନ ରହିଲି। ତାପରେ ବଢ଼ିଆ ଡକ୍ଟର। ଆଜି ମୁଁ ଠିକ୍ ଅଛି ଭାବୁଛି ଜଗନ୍ନାଥଙ୍କ ଆଶୀର୍ବାଦ।
ରୋଗୀ ଏବଂ ଡାକ୍ତରଙ୍କ ମଧ୍ୟରେ ଏକ ସୁସମ୍ପର୍କ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆୟୋଜିତ ଏହି କର୍ମଶାଳାରେ ନ୍ୟୁରୋ ଏବଂ ସ୍ପାଇନ୍ ସର୍ଜନ ଡକ୍ଟର ଆତ୍ମରଞ୍ଜନ ଦାସ ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀର ପ୍ରଭାବଶାଳୀ ଫଳାଫଳ ଉପରେ କହିବା ସହ ନ୍ୟୁରୋ ସର୍ଜନ ଡକ୍ଟର ସୁଶାନ୍ତ ଦାସ ମସ୍ତିଷ୍କ ଅସ୍ତ୍ରୋପଚାରରେ ରୋଗୀଙ୍କ ସର୍ବୋତ୍ତମ ଫଳାଫଳ ହାସଲ କରିବା ପାଇଁ ନୂତନ ଟେକ୍ନୋଲୋଜିକୁ ଆପଣାଇବା ଉପରେ ଆଲୋଚନା କରିଥିଲେ।
ଯେତେବେଳେ ଆମେ ଡିସ୍କସ୍ କରୁ ବ୍ରେନ୍, ସ୍ପାଇନ୍ ଆଉ ଏଇ related diseases, whether it's medical treatment yeah surgery related treatment, we have to understand କି ଓଡ଼ିଶାରେ ଗୋଟେ under one roof to get the best neurosciences care, including brain surgery, stroke surgery, ଗୋଟେ ରୁଫ୍ରେ it is available in Care Hospital Bhubaneswar. ଆଗରୁ ଆମେ ଭାବୁଥିଲେ କିଛି ବ୍ରେନ୍ରେ ଷ୍ଟ୍ରୋକ୍ ହେଇଗଲେ, ବ୍ରେନ୍ରେ ହ୍ୟାମରେଜ୍ ହେଇଗଲେ, ସ୍ପାଇନ୍ରେ ପ୍ରୋବ୍ଲେମ୍ ହେଲେ, ସ୍ପଣ୍ଡିଲାଇଟିସ୍ ହେଲେ, ଏତେ ସିଭିୟର ହେଇଗଲା କି ଆମକୁ ସର୍ଜିକାଲ ଟ୍ରିଟମେଣ୍ଟ ଦରକାର ପଡ଼ିଲା, ତ ଆମେ କେଉଁଠି କରେଇବା? That is a big question always, କି ଗୋଟେ ଜାଗାରେ ଆମକୁ comprehensive neuro surgery and neurology treatment ମିଳିପାରିବ କି? So I think Care Hospital is one of the organization in Bhubaneswar and Odisha and Eastern India ଯେଉଁଠି under one roof all facilities, including the most advanced techniques and brain suite, is available, ଯୋଉଠି ଆମେ where we can do all comprehensive treatment, including neurology and neurosurgery care.
କେୟାର କନେକ୍ଟ ପ୍ରୋଗ୍ରାମ, ଯେଉଁଥିରେ ଆମମାନଙ୍କର ପେସେଣ୍ଟ ଯେଉଁମାନେ ଏସ୍ପେଶାଲି ନ୍ୟୁରୋ ଡିପାର୍ଟମେଣ୍ଟରେ ଟ୍ରିଟମେଣ୍ଟ ହେଇଛନ୍ତି, ସେମାନଙ୍କର ନିଜର ଭ୍ୟୁ କ'ଣ, ରିଭ୍ୟୁ କ'ଣ, କେମିତି ସେମାନେ ଏଥିରେ ଭଲ ହେଇଛନ୍ତି, ସେ ବିଷୟରେ ସେମାନଙ୍କ ସହିତ ଗୋଟେ କନେକ୍ସନ୍ ପାଇଁ ଏଇଟା ହେଉଛି ଗୋଟେ ପ୍ରୋଗ୍ରାମ, ଯେଉଁଥିରେ ଏସ୍ପେସିଆଲି ଆମର ହସ୍ପିଟାଲରେ ଗୋଟେ ୱାର୍ଲଡ଼ କ୍ଲାସ୍ ଟ୍ରିଟମେଣ୍ଟ ନ୍ୟୁରୋର ସମସ୍ତ ପ୍ରକାର ଅଛି, ଯେଉଁଥିରେ ସର୍ଜିକାଲ ହଉ ବା ନ୍ୟୁରୋଲୋଜିକାଲ ଡିପାର୍ଟମେଣ୍ଟର ଟ୍ରିଟମେଣ୍ଟ ହଉ, ସବୁଗୁଡ଼ା।
ବହୁତ ହାଇ କ୍ଲାସ୍ ଲେବୁଲର ଅଛି। ସ୍ପାଇନ୍ ସର୍ଜରୀ ଏଠି ହୁଏ। ତ ସେ ସବୁ ଗୁଡ଼ାକୁ କେମିତି ଭଲରେ କରାଯାଇପାରୁଛି, ସେଇଟା ସମସ୍ତଙ୍କ ପାଖରେ ପ୍ରେଜେଣ୍ଟ କରିବା, ଯେଉଁଥିରେ ଅନ୍ୟମାନେ ଉପକୃତ ହେଇପାରିବେ, ସମାଜ ଉପକୃତ ହେଇପାରିବ, ସେଇଟା ହେବା ପାଇଁ ଏଇ ପ୍ରୋଗ୍ରାମର ଆଭିମୁଖ୍ୟ।
ନ୍ୟୁରୋଲୋଜିଷ୍ଟ ଡକ୍ଟର ମିତାଲି କର ଷ୍ଟ୍ରୋକ୍ ମ୍ୟାନେଜମେଣ୍ଟ ପ୍ରୋଟୋକଲରେ ଉନ୍ନତି ଆଣିବା ଦ୍ୱାରା ରୋଗୀମାନଙ୍କୁ କିପରି ସମ୍ପୂର୍ଣ୍ଣ ସ୍ନାୟୁ ଚିକିତ୍ସା ପ୍ରଦାନ କରାଯାଇପାରୁଛି ତାହା ଜଣାଇବା ସହ ବ୍ରେନ୍ ଓ ମେରୁଦଣ୍ଡ ରୋଗର ସଫଳ ଚିକିତ୍ସା କରିବାରେ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ପୂର୍ବ ଭାରତରେ କେୟାର ହସ୍ପିଟାଲ ଭୁବନେଶ୍ୱର ଶାଖାର ରହିଛି ସ୍ୱତନ୍ତ୍ର ପରିଚୟ। ଆଗାମୀ ଦିନରେ ବିଭିନ୍ନ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଏହିଭଳି ଅନେକ କର୍ମଶାଳାର ଆୟୋଜନ କରାଯିବ ବୋଲି କହିଛନ୍ତି ସ୍ପାଇନ୍ ସର୍ଜନ ଡକ୍ଟର ଆତ୍ମରଞ୍ଜନ ଦାସ। ତେବେ କେବଳ ଚିକିତ୍ସା ନୁହେଁ, ଏକ ଡାକ୍ତରୀ ଶିକ୍ଷା ଏବଂ ଟ୍ରେନିଂ ସେଣ୍ଟର ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି କେୟାର ହସ୍ପିଟାଲ।